ବିରିୟାନୀ ଖାଇଲେ ପୁରସ୍କାର, ଚାଲିଛି ଜୋରଦାର କମ୍ପିଟିସନ। ସର୍ତ୍ତ ପୂରଣ କଲେ ପାଇବେ 1 ଲକ୍ଷ। କୋଏମ୍ବାଟୁର ବୋଚା ଏକ୍ସପ୍ରେସରେ ଲମ୍ବା ଲାଇନ୍। ବିରିୟାନୀ ସଭିଙ୍କ ପ୍ରିୟ ଖାଦ୍ୟ, ସେ ପିଲାଟିଏ ହେଉ ବା ବୟସ୍କ। ସାରା ଭାରତରେ ବିରିୟାନୀ ପ୍ରେମୀଙ୍କ ଅଭାବ ନାହିଁ। ଏହା ଏବେ ଲୋକଙ୍କ ଖାଇବା ମେନୁ ପାଲଟିଗଲାଣି। ବେଳେବେଳେ କଥା ପ୍ରସଙ୍ଗରେ ବି ଚର୍ଚ୍ଚା ହୋଇ ଜଣେ ଜଣେ କହିଥାନ୍ତି, ଥରକେ ଖାଇଦେବି ଗୋଟିଏ ପ୍ଲେଟ୍। ଏଠି କିନ୍ତୁ କଥା ଓଲଟା ଦେଖିବାକୁ ମିଳିଛି। ବିରିୟାନୀ ଖାଇବାକୁ ଚାଲିଛି ପ୍ରତିଯୋଗିତା, କାରଣ ଯିଏ ଯେତେ ପ୍ଲେଟ୍ ଚିକେନ ବିରିୟାନୀ ଖାଇବେ ସେତେ ଟଙ୍କା ପାଇବେ। ତାମିଲନାଡୁ କୋଏମ୍ବାଟୁରରେ ଦେଖିବାକୁ ମିଳିଥିଲା ଏମିତି କଣ୍ଟେଷ୍ଟ, ଆଉ ଏମିତି ଅଫର ଦେଉଥିଲା ବୋଚା ଏକ୍ସପ୍ରେସ ହୋଟେଲ। କମ୍ପିଟିସନ ପୁରା ତଗଡ଼ା, ହୋଟେଲରେ ପୁରା ଖଚାଖଚ ଭିଡ଼, କାହାରି ହାତକୁ ନାହିଁ ତର। ଜନସମୁଦ୍ର ପାଲଟିଥିଲା କୋଏମ୍ବାଟୁର ବୋଚା ଏକ୍ସପ୍ରେସ, କାରଣ ଚାଲିଥିଲା ବିରିୟାନୀ ପ୍ରତିଯୋଗିତା। ଏହା ବଦଳରେ ମିଳୁଥିଲା ପୁରସ୍କାର। କହିବାକୁ ଗଲେ ହୋଟେଲ ତରଫରୁ ଘୋଷଣା ହୋଇଥିଲା ଏମିତି କିଛି, 30 ମିନିଟ୍ରେ 6 ପ୍ଲେଟ୍ ବିରିୟାନୀ ଖାଇଲେ ମିଳିବ 1 ଲକ୍ଷ ଟଙ୍କା ପୁରସ୍କାର। ଏହା ସହ 4 ପ୍ଲେଟ୍ ବିରିୟାନୀ ଖାଇଲେ 50,000 ଟଙ୍କା ଯାଏଁ ପୁରସ୍କାର। ସେପଟେ ଘୋଷଣା ପରେ ହୋଟେଲରେ ଲାଗିଥିଲା ଲୋକଙ୍କ ଗହଳି। ଲାଇନରେ ବସି ବିରିୟାନୀ ଖାଇବାକୁ ଲାଗିଥିଲେ ସବୁ। ହୋଟେଲ ତରଫରୁ ଏହାର ଭିଡିଓ କରାଯାଇ ସୋସିଆଲ ମିଡିଆରେ ବି ସେୟାର କରାଯାଇଥିଲା। ତେବେ ଭିଡିଓ ଭାଇରାଲ ହେବା ପରେ ରେଷ୍ଟୁରାଣ୍ଟ ବିରୋଧରେ ମାମଲା ରୁଜୁ କରିଥିଲା କୋଏମ୍ବାଟୁର ପୋଲିସ। ଅଭିଯୋଗ ଥିଲା, ଅନଧିକୃତ ବିରିୟାନୀ ପ୍ରତିଯୋଗିତାର ଆୟୋଜନ ହେତୁ ସ୍ଥାନୀୟ ଅଞ୍ଚଳରେ ହୋଇଥିଲା ଟ୍ରାଫିକ୍ ଜାମ୍। ବିରିୟାନୀ ଖାଅ ପୁରସ୍କାର ନିଅ, ଏଭଳି ପ୍ରତିଯୋଗିତା ନୂଆ ନୁହେଁ। ପୂର୍ବରୁ ପୁନେର ଏକ ହୋଟେଲରେ ବୁଲେଟ୍ ଥାଳି ଖାଇଲେ ପୁରସ୍କାର ସ୍ୱରୂପ ମିଳୁଥିଲା ବୁଲେଟ୍। ଲୋକେ ବି ପ୍ରବଳ ସଂଖ୍ୟାରେ ଭାଗ ନେଇଥିଲେ ଏଠାରେ। ତେବେ ଏଭଳି କରିବା ପଛରେ ଉଦ୍ଦେଶ୍ୟ କ'ଣ? ବ୍ୟବସାୟ ନା ଦୃଷ୍ଟି ଆକର୍ଷଣ? ସେ ଯାହା ବି ହେଉନା କାହିଁକି, ଲୋକେ କିନ୍ତୁ ପରିସ୍ଥିତିର ଫାଇଦା ଉଠାଇବାରେ ବ୍ୟସ୍ତ। Bureau report, Prameya News 7 Digital.